Okay, my dear aspirant law students, first I would like to welcome you in my channel Ashutosh Law Tutorial. Very beginning, all of you know that this one is one of my new channel. I only need your support. Thereafter I will be motivated. Then I will try to upload new video regarding law chapters or law subjects. Definitely all of you know that law is almost essential for each and every citizens, as we are the citizens of India. Thereby we can aware of our duty, rights. Okay. So today I am going to emphasize upon one of very very important chapters or important subjects, that is the Limitation Act. This one is very precise one or precise book, and you have to grab it easily, no doubt. So let's start to analyze without delay. Okay, so first I am mentioning here Limitation Act. Okay, ଆର ମୁଁ ଆପଣଙ୍କୁ କ'ଣ ଦେବି ନା ଆର ସେକ୍ସନ୍ ଲର୍ନ ଫାଷ୍ଟ କରେଇବି, କାହିଁକି ନା ମୁଁ ଆରମ୍ଭରୁ କହିଛି ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁ ଆଉ ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ବେସିକ୍ ଜିନିଷ ଜାଣିବା ଦରକାର। ତାପରେ ଗ୍ରାଜୁଆଲି ମୁଁ ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁ ସହିତ ରିଲାଏ କରିକି ମେନ୍କୁ ଫୋକସ୍ କରେଇବି। ଓକେ, ତେଣୁ ଆପଣ ଦେଖନ୍ତୁ ଏ ଲିମିଟେସନ୍ ଆକ୍ଟ ଯେଉଁଟା ଆମେ ପଢ଼ିବାକୁ ଯାଉଛେ, ବହି ଦେଖିବାକୁ ଆପଣ ଯଦି ବେୟାର ଆକ୍ଟ ଫଲୋ କରିବେ କରନ୍ତୁ, ପ୍ରଥମ ବେୟାର ଆକ୍ଟ ଦେଖନ୍ତୁ, ବହୁତ ପତଳା ବହିଟି। ହୁଏତ CPC, CrPC, evidence ଏଗୁଡ଼ାକ ବହୁତ ବଡ଼ ଆଉ ଲେନ୍ଦି, ଆଉ ଏ ବହି ଅତି ସହଜରେ ଆପଣ ବୁଝିପାରିବେ। ପ୍ରଥମ କଥା ହେଲା ଲିମିଟେସନ୍ ଆକ୍ଟ ଟିକେ ଆପଣଙ୍କୁ ଭିତରକୁ ନେଇଯାଉଛି। ଆର ଫାଷ୍ଟ ଆପଣଙ୍କ ଚାପ୍ଟର 1 ଅଛି ଇଣ୍ଟ୍ରୋଡକ୍ସନ୍ ବା ପ୍ରିଲିମିନାରୀ ଯାହା କହିପାରନ୍ତି। ତାପରେ ଚାପ୍ଟର 2 ଅଛି, ଏମିତିକି କେତେଟା ଚାପ୍ଟରରେ ବିଭକ୍ତ କରାଯାଇଛି, ବୁଝିପାରିଲେ? ଯେହେତୁ ଆମେ ସେକ୍ସନ୍ ଲର୍ନ କରିବା, ମୁଁ ଆପଣଙ୍କୁ ଟିକେ ଖାଲି କହିବି ଲିମିଟେସନ୍ ଆକ୍ଟ କ'ଣ। ଲିମିଟେସନ୍ ମିନ୍ସ ଆପଣ ତ ଜାଣିପାରୁଥିବେ, limitation means to make it with a precise form or to conclude any things with its metes and bound. That is, as a layman, we can say limitation. ଗୋଟେ ଲେମ୍ୟାନ୍ ହିସାବରେ ଆମେ ଲିମିଟେସନ୍ କ'ଣ କହିବା? ଗୋଟେ ଜିନିଷକୁ ସୀମିତ କରିବା, ବୁଝିପାରୁଛନ୍ତି? Not to do any over act by expanding it, ବୁଝିପାରିଲେ? ତେଣୁ ସବୁ ଜିନିଷର ବିଶେଷ କରି ଯେଉଁଠି ଆମର ସିଭିଲ୍ କେସ୍ ହେଉଛି ବା ଆପଣଙ୍କର ସିଭିଲ୍ ଇନ୍ ନେଚର ଯେଉଁଟା ସୁଟ୍ ହେଉଛି, ସେଠି ଲିମିଟେସନ୍ର ବହୁତ ବେସ୍ ଥାଏ, ବୁଝିପାରୁଛନ୍ତି? କ୍ରିମିନାଲ କେସ୍ରେ ଏମିତି କିଛି ଲିମିଟେସନ୍ ନାହିଁ, ବଟ୍ କେତେଟା ସବଜେକ୍ଟ ଟୁ କଣ୍ଡିସନ୍ ଅଛି, ସେଟା ଅଲଗା ପ୍ରୋଭିଜନ୍ ଆମେ ଦେଖିବା। ଧର ଆପଣଙ୍କର କ'ଣ ହେଇଗଲା ନା ସୁଟ୍ ଚାଲିଥିଲା, ସୁଟ୍ ପେଣ୍ଡିଂ ଥିଲା, ଆପଣ ଜାଣିଛନ୍ତି। ତାପରେ ସୁଟ୍ କ'ଣ ହେଲା ନା ଆପଣ ହାରିଗଲେ, ଆଉ ଜଣେ ପାର୍ଟି ଜିତିଗଲା। ପୁରା ମୁଁ ପିଓର ଭାଷାରେ କହୁଛି, କିଛି ଲିଗାଲି ଟର୍ମ ୟୁଜ୍ କରୁନି, ଆପଣ ବୁଝିପାରିବେ ସମସ୍ତଙ୍କ ପାଇଁ। ତେଣୁ ଯଦି ଯେଉଁ ପାର୍ଟି ଆଗ୍ରିଭ୍ଡ ପାର୍ଟି, ଯାହାକୁ ହାରିଯିବା ପାର୍ଟିକୁ ଆଗ୍ରିଭ୍ଡ ପାର୍ଟି କହନ୍ତି, ଯଦି ଆଗ୍ରିଭ୍ଡ ପାର୍ଟି ସେ ବସିଯିବ, ହାରିଗଲା, ଚୁପଚାପ ବସିବ, କିଛି କରିବନି, ତା ଏଗେନଷ୍ଟରେ ଅପିଲ କରିବନି, ତାହେଲେ ତାର ଲିମିଟେସନ୍ ପିରିୟଡ଼ ଗୋଟେ ସ୍ପେସିଫାଇ ହେଇକି ଥାଏ, 30 ଦିନ, 60 ଦିନ, 90 ଦିନ, ଏମିତି ଯାହା ଯାହା ଥିବ, ଆମେ ଆଗକୁ ଆଗକୁ ପଢ଼ିବା। ସେଇ ପିରିୟଡ଼ ବାର ହେଇଗଲା ପରେ ସିଏ ଆଉ କେସ୍ ଫାଇଲ୍ କରିପାରିବ ନାହିଁ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ ଅଛି, କିଛି କେସ୍ରେ କରିପାରିବ, ବୁଝିପାରିଲେ? ନାହିଁ ଲଟା ସବୁବେଳେ ଦୁଇଟା ପାଖରେ ଥାଏ, ନାହିଁ ଥିବ ପୁଣି ହଁ ବି ଥିବ। ହଁ ତାର ସବଜେକ୍ଟ ଟୁ କଣ୍ଡିସନ୍ ଯଦି ଫୁଲଫିଲ୍ କରିପାରୁଥିବ ତାହେଲେ କରିବ। ତେଣୁ ସେ ପ୍ରଥମ କହିଲା ଲିମିଟେସନ୍ ପିରିୟଡ଼ରେ ଗୋଟେ ଟାଇମ୍ ସ୍ପେସିଫାଇଡ଼ ହେଇକି ଥିବ, ଆପଣ ସେଇ ଟାଇମ୍ ଭିତରେ ଆପଣ ଅପିଲ କରିବେ, ନହେଲେ ଆପଣଙ୍କର ରିଭିଜନ ରିଭ୍ୟୁ ଯାହା ଆପଣଙ୍କ ଅଛି କ୍ରାଇଟେରିଆ ତାକୁ ଆପଣ କରିବେ। ଏଇଟା ହେଉଛି ବେସିକ୍ ଜିନିଷ, ମନେ ରଖନ୍ତୁ। ମୁଁ ଗୋଟେ ଗୋଟେ ଡିଟେଲ୍ସ ଆନାଲାଇଜ୍ କଲାବେଳେ ଯିବି, ଖାଲି ଆଜି ସେକ୍ସନ୍ ଲର୍ନ ଆପଣଙ୍କୁ କରିଦେଉଛି। କିନ୍ତୁ ଆପଣଙ୍କର ମୋ ପ୍ରତି ଭଲ ପାଇବା ଆଉ ସବସ୍କ୍ରାଇବିଂ ନେଚର, ଆଉ like nature that attracts me always. Thereafter I am motivated and then I will try to upload new video and that will be beneficial for your future life, no doubt. ତ ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ଦେଲା ଆପଣଙ୍କର ଚାପ୍ଟର ୱାନ୍ରେ, ଏଠି ଆପଣଙ୍କର ସର୍ଟ ଟାଇଟେଲ ସେକ୍ସନ ୱାନ୍ଟା ଦେଖନ୍ତୁ। ଏଠି କ'ଣ ଥିବ ନା short title, extent, short title, commencement and extent ଏମିତି ଥିବ। କମେନ୍ସମେଣ୍ଟ ଆଉ ଏକ୍ସଟେଣ୍ଟ ଆଣ୍ଡ ଏକ୍ସଟେଣ୍ଟ, ଏଇଟା ଆପଣଙ୍କର ସେକ୍ସନ ୱାନ୍ରେ ଥିବ। କମନ୍ ଜିନିଷ, ପ୍ରାୟ ସମସ୍ତଙ୍କର ଥାଏ, ଟିକେ ଟିକେ ଏପଟ ସେପଟ ଚେଞ୍ଜ ଥାଏ। ସେକ୍ସନ ଟୁଟା ଦେଖନ୍ତୁ, ଏଇଟା ଡେଫିନେସନ୍, ସବୁ ଡେଫିନେସନ୍ ଆପଣଙ୍କର ଦେଇଛି ଆ ଦେହରେ। ଡେଫିନେସନ୍ ଏଇଟା ବି ପ୍ରାୟ କମନ୍ ଜିନିଷ, ବୁଝିପାରିଲେ? Definition first, short title, commencement, extent କୋଉଠି କୋଉଠି ଲାଗିଛି ହେଲା। ଆଉ ଏଇ ଯେଉଁ ସେକ୍ସନ ୱାନ୍ କେବେ କେମ୍ ଇଣ୍ଟୁ ଫୋର୍ସ ହେଲା, ଆପଣ ଜାଣନ୍ତି ପ୍ଲେନ୍ ଜିନିଷ। ଏଇଟା କେମ୍ ଇଣ୍ଟୁ ଫୋର୍ସ କେବେ ହେଇଥିଲା ନା 1/1 କେବେ ନା 1964ରେ କେମ୍ ଇଣ୍ଟୁ ଫୋର୍ସ, ମନେ ରଖିଥାନ୍ତୁ। ଇଟ୍ ଏକ୍ସଟେଣ୍ଡସ୍ ବା ସଚ୍ ଆକ୍ଟ is called କ'ଣ ହେଉଛି? ଲିମିଟେସନ୍ ଆକ୍ଟ, ଯେଉଁଟା ସେକ୍ସନ ୱାନ୍ କହିବେ। ତାପରେ it extends all over the India. ଆଗରୁ ଥିଲା except the state of Jammu and Kashmir, ଏବେ ଆଉ ନାହିଁ, କାହିଁକିନା ଆପଣ ଜାଣନ୍ତି ଭଲସେ 370 ଧାରା ଉଠିଲା ପରେ ଆଉ ଜାମ୍ମୁ ଆଉ କାଶ୍ମୀରରେ ବି ଲାଗୁଛି, ବୁଝିପାରୁଛନ୍ତି? ଏଇଟା ସବୁ ପଢ଼ିଲା ବେଳେ ଆମେ ଡିଟେଲ୍ସ ବୁଝିଲା ବେଳେ ବୁଝିବା। ମୁଁ ଏତେ କହୁ ମାନେ ଏଲାବରେଟ୍ କରୁନି, କାହିଁକି ମୁଁ ଟୋଟାଲ ସେକ୍ସନ ଆପଣଙ୍କୁ ଆଜି ଉପରେ ଲର୍ନ କରାଉଛି, ବୁଝିପାରିଲେ? ତାପରେ ଡେଫିନେସନ୍ ଚାପ୍ଟର ବହୁତ କିଛି ଜିନିଷ ଅଛି, ଆପଣ ଦେଖିବେ। ଡେଫିନେସନ୍ ଚାପ୍ଟର ବହୁତ କିଛି ଜିନିଷ ଅଛି, ହେଲା। ତାକୁ ଆପଣ କ'ଣ ଏ ବି ସି ଡିରେ ଦେଇଛି, ଆପଣ ଯେଉଁଟା ଦେଖିବେ। ଏଇଟା ନେକ୍ସଟ ମୁଁ ଡେଫିନେସନ୍ ଗୁଡ଼ା ସେପାରେଟ୍ ଭିଡ଼ିଓ କରିବି। ତାପରେ ଏଇ ଦୁଇଟା ଜିନିଷକୁ ଛାଡ଼ି ସାରିଲା ପରେ ଆପଣଙ୍କର କ'ଣ ଅଛି ନା ବେସିକ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଟିକେ ଗୋଟେ ଷ୍ଟୋରି କରିଦେଉଛି, ଆପଣ ସେ ଷ୍ଟୋରି ମାଧ୍ୟମରେ ବୁଝିପାରିବେ ଆଉ ସେକ୍ସନ୍ ଇଜିଲି ବୁଝିପାରିବେ। କ'ଣ କରିବେ ନା ଲଙ୍କା ଲଙ୍କା, ବୁଝିପାରୁଛନ୍ତି? କ'ଣ କଲେ? ଲଙ୍କା। ତେଣୁ ଏଲ୍ରେ କ'ଣ ହେଲା? ୱାନ୍ରେ ରଖନ୍ତୁ। ଏଠି କ'ଣ ହେଉଛି? ଏଲ୍, ସରି, ଏ ୱାନ୍ ୱାନ୍ ଆପଣ କହିଦେଇଛି। ଏଲ୍ରେ କ'ଣ ହେଲା? ଥ୍ରୀ ରଖନ୍ତୁ, ସେକ୍ସନ୍ ଥ୍ରୀ। ତେଣୁ ଏଇ ସେକ୍ସନ୍ ଥ୍ରୀରେ ରଖନ୍ତୁ କ'ଣ ନା ବାର ଅଫ୍ ଲିମିଟେସନ୍। ଏଠି କ'ଣ ଲେଖନ୍ତୁ ନା bar of limitation, bar of limit, bar ମାନେ ବନ୍ଦ କରିବା, ଲିମିଟେସନ୍ ବନ୍ଦ କରାଇଛି। କୋଉ କୋଉ ଜାଗା ଲିମିଟେସନ୍ ନାହିଁ, ବନ୍ଦ ହେଇଯାଇଛି, ଆଉ ସେ କ'ଣ କରିପାରିବନି ନା ତାର ପ୍ରେସକ୍ରାଇବ୍ ପିରିୟଡ଼ ଭିତରେ ଯଦି ନ କରିପାରିବ, ବୁଝିପାରିଲେ, ସେଠି ଲିମିଟେସନ୍ ଲାଗିଗଲା, ଆଉ ସେ କ'ଣ ଫାଇଲ୍ କରିପାରିବ ନାହିଁ ବା ଅପିଲ ପ୍ରିଫର କରିପାରିବ ନାହିଁ, ବୁଝିପାରିଲେ? ଆମେ ବୁଝିବା ଏଠି କ'ଣ ହେଲା ନା ବାର ଅଫ୍ ଲିମିଟେସନ୍। ତେଣୁ ଏଲ୍ରେ ହେଲା କ'ଣ? ଏଠି ଖାଲି ଲିମିଟେସନ୍ ଲେଖିଦିଅନ୍ତୁ। କ'ଣ ହେଲା ନା ଲିମିଟେସନ୍ ହେଲା। ଏଇଟା ହେଉଛି ଆପଣଙ୍କ ପର୍ଟିକୁଲାର ଯେଉଁ ବହିରେ ଦେଇଛି ବେୟାର ଆକ୍ଟରେ ତାର ସେକ୍ସନ୍। ଏଇଟା ସେକ୍ସନ୍ କେତେ ହେଲା? 3, bar of limitation. First କହିଲା ବାର ଅଫ୍ ଲିମିଟେସନ୍, ତାମାନେ ଏଲ୍ ଫର୍ ଲିମିଟେସନ୍। ଆପଣ ମନେ ରଖିବେ ବାର ଅଫ୍ ଲିମିଟେସନ୍। ଏଇଟା ଅଲଗା ମାନେ ପ୍ରୋସେସରେ ମୁଁ ଆପଣଙ୍କୁ ଏଲାବରେଟ୍ କରୁଛି। ଏରେ କ'ଣ କରିଛି ନା ଏରେ କିଛି ନାହିଁ, ଏ ହେଉଛି ଆଣ୍ଡ ଲଗେଇ ଦିଅନ୍ତୁ, ଆଣ୍ଡ। ତାପରେ ଏନ୍ କହିଛି। ତାହେଲେ ଏଇଠି ଦେଖନ୍ତୁ ଆପଣ ସେକ୍ସନ୍ 3 ଏଠି କହିଦେଲି, ସେକ୍ସନ୍ 3ଟା ମୁଁ ଲେଖିଦେଉଛି ଏଠି 3 ସେକ୍ସନ୍। ତାପରେ ଆପଣଙ୍କ ସେକ୍ସନ୍ 4 ଆଡ଼କୁ ମୁଁ ଏଣ୍ଟରଟେନ୍ କରିବାକୁ ଯାଉଛି ସେକ୍ସନ୍। ଏଠି ସେକ୍ସନ୍ 4ଟା ହେଉଛି ଆପଣଙ୍କ ମନେ ରଖିଥାନ୍ତୁ expiry of the prescribed period, prescribed period when କ'ଣ ହେଲା the court is closed, when court is COURT, court is closed. ତାହେଲେ expiry of the prescribed period when court is closed, ତା ମାନେ କ'ଣ? ଏଇଟା ହେଉଛି ଆପଣଙ୍କ ସେକ୍ସନ୍ 4, ମନେ ରଖିଥାନ୍ତୁ। ତାହେଲେ ଆପଣ ସେ ଲିମିଟେସନ୍ ପିରିୟଡ଼ର ଶେଷ ଦିନ ଯୋଉ ଦିନ ପଡ଼ୁଛି ସେଇଦିନ କ'ଣ ହେଇଛି ନା କୋର୍ଟଟା କ'ଣ ହେଇଛି ଆପଣଙ୍କର ବନ୍ଦ ହେଇଯାଇଛି। ତାହେଲେ ସେଇ ଜାଗାରେ କ'ଣ ହବ ନା ଅଟୋମେଟିକାଲି ଏକ୍ସଟେନସନ୍ କରାଯିବ। ମନେକର ଆଜି ଆପଣଙ୍କର ଲିମିଟେସନ୍ ଥିଲା, ଆଜିକୁ 30 ଦିନର ଗୋଟେ ଥିଲା ଆପଣଙ୍କର, 30 ଦିନ ଭିତରେ ଆପଣ କ'ଣ କରିଥାନ୍ତେ ନା ଅପିଲ କରିଥାନ୍ତେ, ବୁଝିପାରୁଛନ୍ତି? ତେଣୁ ଆଜି ଯେଉଁ ଦିନ ହେଲା ଆପଣ 30 ଦିନ ହେଇଯାଉଛି। ତେଣୁ ଆଜି କ'ଣ ହେଇଯାଇଛି ନା କୋର୍ଟ କୌଣସି କାରଣବଶତଃ ବନ୍ଦ ହେଇଗଲା ବା ବନ୍ଦ ହେଇଯାଇଛି, ତାହେଲେ ଅଟୋମେଟିକାଲି ସେ ନେକ୍ସଟ ଡେଟ୍କୁ ପଡ଼ିଯିବ, ତା ପରଦିନଟା କାଉଣ୍ଟ ହେବ। ତାହେଲେ ଏଠି କହିଲା expiry of the prescribed period when court is closed. ତେଣୁ ଏଇଠି ସବୁ କୋଉଠି ହେବ? କାରଣ ନୋ ସୁଟ୍, ବୁଝିପାରୁଛନ୍ତି, application and appeal after the period of limitation ପ୍ରଥମ ମନା କରିଦେଲା, ବୁଝିପାରୁଛନ୍ତି? କିନ୍ତୁ ଯଦି କୋର୍ଟ କ୍ଲୋଜ ହେଇଥିବ, ଏଠି ହେଇପାରିବ ନାହିଁ, ନୋ ସୁଟ୍ ଫୁଟ୍ ହେଇପାରିବନି। ନୋ ସୁଟ୍ ବା ଆପଣଙ୍କର କ'ଣ ହେଉଛି, ଅପିଲ ବା ଆପ୍ଲିକେସନ, ନୋ ସୁଟ୍ ବା ଅପିଲ ବା ଆପ୍ଲିକେସନ, ଏଇଟା ଆପଣଙ୍କର ହେଇପାରିବ ନାହିଁ ଯଦି ଆପଣଙ୍କର ଏକ୍ସପାୟରି ପିରିୟଡ଼ଟା ପଳେଇ ଯାଇଛି। କିନ୍ତୁ ହେଇପାରିବ, ସିରେ କହିଲା ହେଇପାରିବ କେତେବେଳେ? ଯଦି କୋର୍ଟ କ୍ଲୋଜ ହେଇଗଲା। ଏଠି କୋର୍ଟ ସିଲ୍ ଲେଖା ହେଲା, କୋର୍ଟ, CORT, court ଯଦି କ୍ଲୋଜ ହେଇଗଲା, ଯଦି କୌଣସି କାରଣରୁ କୋର୍ଟ କ୍ଲୋଜ ହେଲା, ତାହେଲେ ସେଇ କଥାଟା ଏଇଟା ହେଲା 4ରେ ଆପଣ ଜଏନ୍ କରନ୍ତୁ। ଏଇଟା ହେଲା ଆପଣଙ୍କ ସେକ୍ସନ 4। ଯଦି କୋର୍ଟ କ୍ଲୋଜ ହେଇଗଲା, ତାହେଲେ ସେଇ କେସ୍ରେ ଆପଣଙ୍କର ଆଉ ପିରିୟଡ଼ କ'ଣ ହେଇଯିବ ନା ଏକ୍ସଟେନସନ୍ କରାଯିବ, ବୁଝିପାରୁଛୁ? Expiry of the prescribed period when the court is closed, ବୁଝିପାରୁଛନ୍ତି? କୋର୍ଟଟା କ୍ଲୋଜ ହେଇଗଲା, ତାହେଲେ ପିରିୟଡ଼ ଆପଣଙ୍କୁ ଏକ୍ସଟେନସନ୍ କରାଯିବ, ଅଟୋମେଟିକାଲି ଏକ୍ସଟେନସନ୍ ହେଇଯିବ, ବୁଝିପାରିଲେ? ବା ଆପଣ ପ୍ଲି ବି ନେଇପାରିବେ। ଆଜି ତ ଫାଇଲ୍ କରିବାର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆଜି ଏଇ କାରଣରୁ କୋର୍ଟ ବନ୍ଦ ହେଇଗଲା, ଆଉ ଟାଇମ୍ ଆପଣଙ୍କୁ ମିଳିଯିବ, ବୁଝିପାରିଲେ? ଜଷ୍ଟ ଆମେ ଭିତରକୁ ଯିବାନି। ସେକ୍ସନ ଏଇଟା ହେଲା ଆପଣଙ୍କର କେତେ ନା 4। ତାପରେ 5 ଦେଖନ୍ତୁ। 5 ଲଙ୍କା ମୁଁ ଆପଣଙ୍କୁ କହିଛି। 5ରେ ଏଠି କ'ଣ ହେଇଛି ନା ଆପଣଙ୍କୁ 5ରେ କିଛି ଦେଇନି, ଆଣ୍ଡ ଲଗେଇ ଦିଅନ୍ତୁ। 5 ଆଣ୍ଡ ଲଗେଇ ଦିଅନ୍ତୁ। ଏଇଟା ଅଦର ବେନିଫିଟ୍ସ ଆପଣ ନେଇପାରିବେ। ଏଇଟା ମୁଁ ଆଗରେ କହିଛି, ଅଦର ବେନିଫିଟ୍ସ ଆପଣ ନେଇପାରିବେ। ଅଦର ବେନିଫିଟ୍ସ ନେଇପାରିବେ। ବେନିଫିଟ୍ସ ଆପଣ କ'ଣ କରିପାରିବେ? ନେଇପାରିବେ। ଅଦର ବେନିଫିଟ୍ ସେଇ ରିଲେଟିଂ କେଉଁ ଦୃଷ୍ଟିରୁ ଆପଣଙ୍କର ଫାଇଲ୍ କରିବା ପାଇଁ କି ବା ଫାଇଲ୍ କହୁଛି, ଅପିଲ କରିବା ପାଇଁ କି ବା ରିଭିଜନ, ରିଭ୍ୟୁ, ଏଇସବୁ କ୍ଷେତ୍ରରେ ଆପଣ ନେଇପାରିବେ, ବୁଝିଗଲା? ଆପଣ ଲଙ୍କାରେ ବୁଝିନେଲେ ଏତିକି। ଲଙ୍କାରେ କ'ଣ ଗଲା ନା 3 ଗଲା ଆଉ 4 ଗଲା, ବୁଝିଗଲା? ତାପରେ ଆସନ୍ତୁ ସଡ଼ା ଯିବା। ଲଙ୍କା ସଡ଼ା ଏଇଟା ହେଉଛି ଆପଣଙ୍କ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ, ଖାଲି ଆପଣଙ୍କୁ ବୁଝିବା ପାଇଁ କି। କିନ୍ତୁ ଆ ଦେହରେ କୌଣସି ଲ ସହିତ ଏସବୁ କିଛି ରହୁନି, ଆପଣ ଖାଲି ବୁଝିବା ପାଇଁକି ମୁଁ କହିଦେଉଛି, ବୁଝିପାରୁଛନ୍ତି? ତ ଲିମିଟେସନ୍ ପିରିୟଡ଼ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ପଡ଼ିଥାଏ, ବୁଝିପାରୁଛନ୍ତି? ଆଉ ସାଧାରଣତଃ ପ୍ରଫେସନାଲ କେସ୍ରେ ମଧ୍ୟ ଏଗୁଡ଼ା ଜାଣିବା ଦରକାର। ଲଙ୍କା ସଡ଼ା, ଲଙ୍କା ଏଠି ହେଲା ସଡ଼ା। ଆପଣଙ୍କର 1 ଗଲା, 2 ଗଲା, ସେକ୍ସନ 3 କହିଲି ଆଉ 4 ବି କହିଦେଇଛି। ତେଣୁ ସଡ଼ା କହିଲା ଏସ୍, ଏଠି ହେଲା ସଫିସିଏଣ୍ଟ କଜ୍। ସଫିସିଏଣ୍ଟ କ'ଣ ହବ? କଜ୍। ସଫିସିଏଣ୍ଟ କ'ଣ ହବ? କଜ୍। ଏଠି ଏସ୍ ଡି ଏ, ଏସ୍ ହେଲା ସଫିସିଏଣ୍ଟ କଜ୍। ଏଇଟା ଆପଣଙ୍କର ସେକ୍ସନ କେତେ ହେଲା? ଆପଣଙ୍କର ସେକ୍ସନ 5ରେ ମୁଁ କହୁଛି, ସେକ୍ସନ 5, ଏଇଟା ହେଉଛି ସେକ୍ସନ 5, ବୁଝିପାରୁଛନ୍ତି? ପ୍ରାୟ ସେକ୍ସନ 5ରେ ହିଁ ସଫିସିଏଣ୍ଟ କଜ୍ ଦେଇକି ଲେଖନ୍ତି, ବୁଝିପାରୁଛନ୍ତି? ତେଣୁ extension of the prescribed period in certain cases, ଏଇଟା କ'ଣ ହେଲା ନା extension of the prescribed period. Prescribed period ମାନେ ସେଇ ଯୋଉ 30 ଦିନ କି 60 ଦିନ ଯାହା ଦେଇଛି ଆପଣଙ୍କର, ତାପରେ ଏଇ ଭିତରେ ଏଇ କାମଟା କରିବ, that is called prescribed period, ବୁଝିପାରୁଛନ୍ତି? Extension of the prescribed period in certain cases, in certain cases. ତେଣୁ କିଛି କିଛି କେସ୍ରେ ଏଇଟା ହେଉଛି ଆପଣଙ୍କର ସେକ୍ସନ କେତେ? 5ଟା। ଏ ସେଇ ସେକ୍ସନ 5ରେ ଆପଣଙ୍କର ସଡ଼ାରେ ମୁଁ ଲେଖୁଛି, ସଡ଼ା ହେଉଛି ସଫିସିଏଣ୍ଟ କଜ୍। ତେଣୁ ଏଠି extension of the prescribed period in certain cases, କିନ୍ତୁ ଏଠି କହିଲା ଏତିକି ସମୟ ଭିତରେ ଆପଣ ଫାଇଲ୍ କରିବାକୁ ପଡ଼ିବ। କିନ୍ତୁ ଫାଇଲ୍ ଯଦି ସେଇ ଲାଷ୍ଟ ଡେଟ୍ରେ ଯଦି ଆପଣ ଛୁଟି କିଛି କୋର୍ଟ ଛୁଟି ପଡ଼ିଲା, ତାହେଲେ ଅଟୋମେଟିକାଲି ଆପଣଙ୍କର ପିରିୟଡ଼ କ'ଣ ହେବ? ଏକ୍ସଟେନସନ୍ କରାଯିବ, ବୁଝିପାରୁଛନ୍ତି? କେଉଁ କେସ୍ରେ? ଯଦି କ'ଣ ଥିବ ନା କୋର୍ଟ କ୍ଲୋଜ୍ ହେଇଥିବ। ସେ କୋର୍ଟ ଯେଉଁଦିନ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି, ସେଇଦିନ କୋର୍ଟଟା କ୍ଲୋଜ୍। ତେଣୁ ସେଇ କେସ୍ରେ କ'ଣ ହେବ ନା expiry of the prescribed period। Prescribed period expiry ହେଲେ when the court is closed, ଯଦି କୋର୍ଟ ବନ୍ଦ ହେଇଯାଇଛି, ସେଟା କ'ଣ ହେଲା? ପ୍ରେସକ୍ରାଇବ୍ ପିରିୟଡ଼ ସରିଯାଉଛି। ତାହେଲେ ସେଇ କେସ୍ରେ ଆପଣ କ'ଣ କରିବାକୁ ବସିବେ କି? କୋର୍ଟ ତ ବନ୍ଦ ଥିଲା ଆଉ ଆଜି ତ ଲାଷ୍ଟ ଡେଟ୍, ଆଉ କ'ଣ କରିବେ? ହେବନି, ଛାଡ଼, ଭଗବାନଙ୍କ ଇଚ୍ଛା ନଥିଲା, ସେମିତି ଆପଣ କହିପାରିବେ ନାହିଁ। କାରଣ ଅଟୋମେଟିକାଲି ତାପରେ ଆପଣ ଡେଟ୍ ପାଇବେ ଆଉ କେସ୍ ଫାଇଲ୍ କରିପାରିବେ, ବୁଝିପାରିଲେ?
ବା କେସ୍ ଅପିଲ କରିପାରିବେ। ତାହେଲେ ଏଠି ହେଲା ଏଠି 5 କହିଲା ଏସ୍ ହେଉଛି ସଫିସିଏଣ୍ଟ କଜ୍। କିନ୍ତୁ ଏଠି କ'ଣ ହେଇଛି ନା ଆପଣଙ୍କ ପିରିୟଡ଼ଟା ଅଲରେଡ଼ି କ'ଣ ହେଇପାରିବ? ଏକ୍ସଟେନସନ୍ ହେଇପାରିବ, ଯଦି ପ୍ରେସକ୍ରାଇବ୍ ପିରିୟଡ଼ ଭିତରେ ଆପଣ କେସ୍ କ'ଣ ହେଲା, ଅପିଲ ବା ପ୍ରିଫର ବା ରିଭ୍ୟୁ କରିପାରିଲେ ନାହିଁ। ସେଇ କେସ୍ରେ ଆପଣ ମଧ୍ୟ କ'ଣ କରିପାରିବେ ନା ସ୍ପେଶାଲି ସଫିସିଏଣ୍ଟ ଟାଇମ୍ ପାଇବେ। ସେଇ ଅନୁସାରେ ସଫିସିଏଣ୍ଟ ପାଇବେ। ଆପଣ ଗ୍ରାଉଣ୍ଡ କ'ଣ ନେଇପାରିବେ ନା ସଫିସିଏଣ୍ଟ କଜ୍ ଦେବେ। କ'ଣ ଦେବେ? ମନେକର ଆପଣଙ୍କର ଏଇ ଦିନ ଲାଷ୍ଟ ଡେଟ୍ ଥିଲା କ'ଣ କରିବା ପାଇଁ? ଅପିଲ ପ୍ରିଫର କରିବା ପାଇଁ। କିନ୍ତୁ ସେଇ ଦିନ କ'ଣ ହେଇଛି ନା ଆପଣଙ୍କୁ ଥରେ ଜଣେ ଲୋକ କିଡନାପ କରି ନେଇଯାଇଛି। ତେଣୁ ଆପଣ ଆଉ କ'ଣ କେସ୍ କରିପାରିବେନି? କ'ଣ ଲାଷ୍ଟକୁ ଆଜି ହେଉଛି ଲାଷ୍ଟ ଦିନ, ଆଜି ତାକୁ ନେଇକି ପଳେଇବି, ତା ଭିତରେ ପୂରେଇକି ରଖିଦେବି, 2 ମାସ ପରେ ତାପରେ ବାହାର କରି ଆଣିବି, ତା ତ ଅପିଲ ପିରିୟଡ଼ ପଳେଇଥିବ, ଆଉ ସେ କ'ଣ କରିବ? କିନ୍ତୁ ସେମିତି ହେଲେ ବି ଆପଣ ଯଦି ସଫିସିଏଣ୍ଟ କଜ୍ ଦେବେ ଯେ ମୋତେ ସେ କିଡନାପ କରି ନେଇଥିଲା, ଅମୁକ ଜାଗା ରଖିଥିଲା, ଅମୁକ ଜାଗାରେ ଏମିତି ଏମିତି ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହଁ, ତାହେଲେ ସେଇ କେସ୍ରେ ମଧ୍ୟ ଆପଣ କ'ଣ କରିପାରିବେ ନା ପିରିୟଡ଼ଟା ଆପଣଙ୍କର ଏକ୍ସଟେନସନ୍ କରାଯାଇପାରିବ। ତାପରେ ମଧ୍ୟ ଆପଣ କ'ଣ ହେବ, ଅପିଲ କରିପାରିବେ। ବୁଝିପାରିଲେ? ସେମିତି ଏଠି କହିଲା, ଏଠି ହେଲା ସଫିସିଏଣ୍ଟ କଜ୍। ମୁଁ ଆପଣଙ୍କୁ ନେଲି କ'ଣ ସଫିସିଏଣ୍ଟ କଜ୍ ସଡ଼ାର ଯୋଉଟା କହୁଛି, ସେଇ ଏରେ ଆପଣଙ୍କର ଆସିଲା କ'ଣ? Appeal, application other than an application for execution। ଏଠି ବୁଝନ୍ତୁ, ଅପିଲ, ଆପ୍ଲିକେସନ, ଏଇ ଦିଟା ଜାଗାରେ, ଅପିଲ ଆଉ ଆପ୍ଲିକେସନ ଜାଗାରେ ଯଦି ପିରିୟଡ଼ କ'ଣ ହେଇଥିବ, ଏକ୍ସଟେନସନ କରିହବ, ଯଦି କ'ଣ ହବ ନା ସଫିସିଏଣ୍ଟ କଜ୍ ଆପଣଙ୍କ ପାଖରେ ଥିବ। କିନ୍ତୁ ଯଦି ଆପଣଙ୍କର ଏକ୍ଜିକ୍ୟୁସନ ଆପ୍ଲିକେସନ, ଅଦର ଦ୍ୟାନ୍ ମାନେ ଛଡ଼ା, ଅଦର ଦ୍ୟାନ୍ ମାନେ କ'ଣ? ଛଡ଼ା। ବୁଝିପାରୁଛନ୍ତି? ଯଦି ଆପଣଙ୍କର କ'ଣ ଥିବ ନା ମାନେ ଆପ୍ଲିକେସନ ଏକ୍ଜିକ୍ୟୁସନ କରିବାର ଥିବ, ଯଦି ଆପ୍ଲିକେସନ କ'ଣ ଏଠି ଅଦର ଦ୍ୟାନ୍, ଅଦର ଦ୍ୟାନ୍ ମାନେ ଛଡ଼ା, ମନେ ରଖିଥାନ୍ତୁ। ଅଦର ଦ୍ୟାନ୍, ଅଦର ଦ୍ୟାନ୍ ମାନେ ହେଉଛି ଛଡ଼ା, ଛାଡ଼େ, ଛଡ଼ା, ଅଦର ଦ୍ୟାନ୍ ମାନେ ଛଡ଼ା। କିନ୍ତୁ ଯଦି ଏଠି ଏକ୍ଜିକ୍ୟୁସନ କରିବାର ଥିବ କ'ଣ ଆପ୍ଲିକେସନ, ଏଟା ଦେଖିବା ଆମେ, ଯଦି ଆପ୍ଲିକେସନ କ'ଣ ଥିବ ନା ଏକ୍ଜିକ୍ୟୁସନ କରିବାକୁ ଥିବ, ଆପ୍ଲିକେସନ ଏକ୍ଜିକ୍ୟୁସନ, ଏକ୍ଜିକ୍ୟୁସନ ମାନେ କ୍ୟାରି ଅନ୍, ବୁଝିପାରୁଛନ୍ତି? ସରି, କ୍ୟାରି ଆଉଟ୍। ଏକ୍ଜିକ୍ୟୁସନ ମାନେ ଆପ୍ଲିକେସନଟାକୁ କ୍ୟାରି ଆଉଟ୍ କରିବାକୁ ଥିବ ବା ଏକ୍ଜିକ୍ୟୁଟ କରିବାକୁ ଥିବ, ବା ଅଲରେଡ଼ି କ'ଣ ହେଇଗଲାଣି ଏଠି ନା ଆପଣଙ୍କର ଅର୍ଡର ପାସ୍ ହେଇଗଲାଣି, ବୁଝିପାରୁଛନ୍ତି? ତେଣୁ ସେଇ ଜାଗାରେ ଆପ୍ଲିକେସନଟାକୁ ଯେତେବେଳେ ଏକ୍ଜିକ୍ୟୁସନ କରିବାକୁ ଥିବ, ତାକୁ ଛାଡ଼ିକି ଆପଣ ଅପିଲ ଆଉ ଖାଲି ଆପ୍ଲିକେସନରେ କ'ଣ ହେଇପାରିବ? ଆପଣ ସଫିସିଏଣ୍ଟ ଗ୍ରାଉଣ୍ଡରେ ବା ସଫିସିଏଣ୍ଟ କଜରେ ଆପଣ ପିରିୟଡ଼ଟାକୁ ଏକ୍ସଟେନସନ କରିପାରିବେ। କିନ୍ତୁ ଏଠି ଅଦର ଦ୍ୟାନ୍ ମାନେ ଛଡ଼ା କ'ଣ ନା ଆପ୍ଲିକେସନ ଏକ୍ଜିକ୍ୟୁସନରେ ହେଇପାରିବ ନାହିଁ। ଆପ୍ଲିକେସନ ଏକ୍ଜିକ୍ୟୁସନ କ'ଣ ମୁଁ ଡିଟେଲ୍ସ ପଢ଼ିଲେ ଆପଣ ଗୋଟେ ଗୋଟେ ବୁଝେଇବି। ତାପରେ ହେଲା କ'ଣ ଡି। ଏଠି ଡିଟା ଦେଖନ୍ତୁ, ଡି ହେଲା ଆପଣଙ୍କର ଡିଜାବିଲିଟି। ମନେ ରଖିଥାନ୍ତୁ, ଡି ହେଲା କ'ଣ ନା ଡିଜାବିଲିଟି ହେଲା। ଡି ହେଲା କ'ଣ? ଡିଜାବିଲିଟି। ଡିଜାବିଲିଟି, ଯଦି ଡିଜାବିଲିଟି ଅଛନ୍ତି କୌଣସି କାରଣବଶତଃ ଡିଜାବିଲିଟି, ବୁଝିପାରୁଥିବେ। ତେଣୁ ସେ କେସ୍ରେ କ'ଣ ହେଇପାରିବ? କ'ଣ ହବ ଆପଣଙ୍କର? ଏଇଟା ହେଲା ସେକ୍ସନ 6, ସେକ୍ସନ 6 ଡିଜାବିଲିଟି। ଏଠି ହେଲା ଲିଗାଲି ଡିଜାବିଲିଟି ହେଲା ସେକ୍ସନ 6 ବି କହୁଛି, section 6 legal disability, legal disability, DISABILITY, disability। ତେଣୁ ଯଦି ଲିଗାଲି ଡିଜାବିଲିଟି ଥିବେ, ତାହେଲେ ସେ କେସ୍ରେ ଆପଣଙ୍କୁ କ'ଣ ହବ? ଅପିଲ କରିବା ପାଇଁକି ବା ଆପଣଙ୍କର ଆପ୍ଲିକେସନ, ଅପିଲ ଆଉ ଏଇସବୁ ଜାଗାରେ ଆପଣଙ୍କ ଟାଇମ୍ ସଫିସିଏଣ୍ଟ ମିଳିବ କି? ହଁ, ମିଳିବ। ଯଦି ଲିଗାଲ ଡିଜାବିଲିଟି ଆପଣଙ୍କର କ'ଣ ହେଉଛି ଅଛି, ବୁଝିପାରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଥରେ ଲିଗାଲ ଡିଜାବିଲିଟିରେ ସିଜ୍ ହେଇଗଲା ବା ଭଲ ହେଇଗଲେ, ବୁଝିପାରୁଛ, ସେ ଆଉ ଟାଇମ୍ ସେଇଠୁ ରନ୍ସ କରିବ। ତାପରେ ଯଦି ଆପଣ ଭଲ ହେଇଗଲେ, ମଝିରେ ପୁଣି ଲିଗାଲ ଡିଜାବିଲିଟି ପଡ଼ିଲେ, ପୁଣି ଭଲ ହେଇଗଲେ, ପୁଣି ଲିଗାଲ କ'ଣ ଡିଜାବିଲିଟିରେ ପଡ଼ିଲେ, ତେଣୁ ସେ କେସ୍ରେ କ'ଣ ହେବ? ଆପଣ ଫାଇଲ୍ କରିପାରିବେ ନାହିଁ, ସଫିସିଏଣ୍ଟ ଗ୍ରାଉଣ୍ଡ ହେବନି ଲିଗାଲ ଡିଜାବିଲିଟି ଥିଲି ବୋଲି, କାରଣ ମଝିରେ ଆପଣ ଭଲ ହେଇଥିଲା, ସିଜ୍ ହେଇଥିଲା, ବୁଝିପାରୁଛନ୍ତି? ତେଣୁ ସେ କେସ୍ରେ ଆପଣଙ୍କର କ'ଣ ହେବ ନା ସେଇ ଟାଇମ୍ ଭିତରେ ଆପଣ କରିବା ଦରକାର, ବୁଝିପାରୁଛନ୍ତି? କିନ୍ତୁ ତାର ସଫିସିଏଣ୍ଟ ଦେଇଛି, କାରଣ ଲ ସବୁବେଳେ ଦୁଇଟା ଧାରରେ ଥାଏ, ବୁଝିପାରୁଛନ୍ତି? ତାହେଲେ ଏଠି ଖାଲି ମନେ ରଖିଥାନ୍ତୁ, ଆପଣ ସେକ୍ସନ 6ଟା ଦେଇଛି ଲିଗାଲ ଡିଜାବିଲିଟି। ଆମେ ପଢ଼ିବା, ଗୋଟେ ଗୋଟେ ଡିଟେଲ୍ସ ଆଲୋଚନା କରିବା, ବୁଝିପାରିଲେ?
ତାପରେ ଏଠି କହିଲା, ଏଠି ଆପଣଙ୍କର 7 ଦେଖନ୍ତୁ, ସେକ୍ସନ ସି 7 କହୁଛି ସେଇ କଥାଟା ମୁଁ ଆପଣଙ୍କୁ ଯେତେବେଳେ କହିଥିଲି। ସେକ୍ସନ 7 ଏଠି ହେଉଛି କ'ଣ? ସଡ଼ା ଗଲା, ସଡ଼ା, ସ ଡା ଡା ଆ ଆର୍ ରହିଛି ଆପଣଙ୍କର। ନାଇଁ, ଆଟା ଛାଡ଼ି ଦିଅନ୍ତୁ, ଆଟା ଏଠି ଆଣ୍ଡ କରିଦିଅନ୍ତୁ। ତାପରେ ସେଭେନ୍ଥରେ କହୁଛି କ'ଣ? ଯଦି disability for one of several person, କ'ଣ ହେଲା ନା ଡିଜାବିଲିଟି କ'ଣ ହେଲା? Disability of one of several person. ବୁଝିପାରିଲେ? Disability of one of several person. ତେଣୁ ମୋର ଦ୍ୟାନ୍ ୱାନ୍, ଯଦି ଏକରୁ ଅଧିକା ଲୋକଙ୍କୁ ଯଦି ଥିବ, କ'ଣ ହେଇଥିବ ନା ଏକରୁ ଯଦି ଅଧିକା ଲୋକକୁ ଆପଣଙ୍କ ଡିଜାବିଲିଟି ହେଇଥିବ, ତାହେଲେ ସେଇ କେସ୍ରେ ଆପଣ କ'ଣ କରିବେ? ମୋର ଦ୍ୟାନ୍ ୱାନ୍। ସେଭେନଟା ମୁଁ ଜଷ୍ଟ ଆରମ୍ଭ କରୁଥିଲି, ଭାବୁଛି ସେଭେନ ଯାକେ ନେବି, ଆଉ ଅଧିକା କରିବିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି। ଆପଣ ଏଇ ଯାକେ ଲିଗାଲ ଡିଜାବିଲିଟି ଯାକେ ଥାଉ, ସିକ୍ସ ଯାକେ। ତାପରେ ଏଠି କହିଲା disability of one of several person, ଯଦି ମୋର ଦ୍ୟାନ୍ ୱାନ୍, ଏକରୁ ଅଧିକା ଲୋକ ଡିଜାବିଲିଟି ଅଛନ୍ତି, ତା ସେଇ କେସ୍ରେ କ'ଣ କରିବେ? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ।